ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସୁନ୍ଦରଗଡ଼ ଜିଲ୍ଲାରେ। ପଦବୀଟିର ନାଁ ହେଉଛି ଶିକ୍ଷା ସହାୟକ ପଦବୀ, ଯେଉଁଥିରେ ସମୁଦାୟ 18ଟି ପଦବୀ ଖାଲି ରହିଛି। ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ବିଏସ୍ସି ବିଏଡ଼୍ରେ ରହିଛି ଛଅଟି ପଦବୀ, ବିଏ ବିଏଡ଼୍ ସୋସିଆଲ ସାଇନ୍ସରେ ଗୋଟିଏ ପଦବୀ, ବିଏ ବିଏଡ଼୍ ଲାଙ୍ଗୁଏଜରେ ନଅଟି, +2 ସାଇନ୍ସ ସିଟିରେ ଗୋଟିଏ, +2 ଆର୍ଟ୍ସ କମର୍ସ ସିଟିରେ ଗୋଟିଏ ପଦବୀ ଖାଲି ରହିଛି। ଯଦି ଆମେ ବିଏ ବିଏଡ଼୍ ଲାଙ୍ଗୁଏଜ କହିବା, ଯେଉଁଥିରେ ନଅଟି ପଦବୀ ଖାଲି ରହିଛି, ସେଥିରେ ଏସ୍ ଟି ପୁରୁଷଙ୍କ ପାଇଁ ଗୋଟିଏ, ଏସ୍ଟିରେ ମହିଳାଙ୍କ ପାଇଁ ଗୋଟିଏ, ଏସ୍ସିରେ ମହିଳାଙ୍କ ପାଇଁ ଗୋଟିଏ, ଏସ୍ଇବିସିରେ ଗୋଟିଏ ପୁରୁଷଙ୍କ ପାଇଁ ରହିଛି। ଅନରିଜର୍ଭରେ ତିନୋଟି ପୁରୁଷଙ୍କ ପାଇଁ ଏବଂ ଦୁଇଟି ପଦବୀ ମହିଳାଙ୍କ ପାଇଁ ରହିଛି। ଅନ୍ୟ ସବୁ ଭ୍ୟାକେନ୍ସି ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଏଥିପାଇଁ ଯୋଗ୍ୟତା, ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆର୍ଟ୍ସ ସିଟି, କମର୍ସ ସିଟି ଏବଂ ସାଇନ୍ସ ସିଟି ପାଇଁ +2 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ସିଟି କରିଥିବା ଆବଶ୍ୟକ। ଅଥବା ଯଦି +2 50% ମାର୍କ ରଖି ପାସ୍ କରିଛନ୍ତି, 2 ବର୍ଷ ଡିପ୍ଲୋମା ଇନ୍ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ 2 ବର୍ଷ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଅଥବା 2 ବର୍ଷ ଡିପ୍ଲୋମା ଇନ୍ ସ୍ପେଶାଲ ଏଜୁକେସନ୍ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ଦରକାର। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ as a subject, as MIL subject ଆପଣ ପଢ଼ିଥିବା ଦରକାର। ଠିକ୍ ସେଭଳି ବିଏ ବିଏଡ଼୍, ବିଏସ୍ସି ବିଏଡ଼୍ ପାଇଁ ଗ୍ରାଜୁଏସନ୍ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ବିଏଡ଼୍ ଯଦି କରିଛନ୍ତି ଅଥବା ବିଏଡ଼୍ ଯଦି ସ୍ପେଶାଲ ଏଜୁକେସନ୍ରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। +2 50% ମାର୍କ ରଖି ପାସ୍ କରିଥିବା ଦରକାର। 4 ବର୍ଷ ବିଏ ବିଏଡ଼୍ କିମ୍ବା ବିଏସ୍ସି ବିଏଡ଼୍ ଯଦି କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆପଣ ଆବେଦନ କରିପାରିବେ। ଓଟିଇଟି ଏକ୍ଜାମ୍ ପାସ୍ କରିଥିବା ଦରକାର। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏମ୍ଆଇଏଲ୍ ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ବୟସ ଏଥିପାଇଁ ରହିଛି, ଜାନୁଆରୀ 1, 2019 ସୁଦ୍ଧା 18ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, women, ex serviceman ଏବଂ ଏସ୍ଇବିସି କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମେରିଟ୍ ବେସିସ୍ ଅର୍ଥାତ୍ ମାର୍କ ବେସିସ୍ରେ ହେବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ନିଜ ଦଶମ, +2, +3, ଓଟିଇଟିର ମାର୍କସିଟ୍, ସାର୍ଟିଫିକେଟ୍ର xerox copy, caste certificate, residence certificate, employment registration card, ତା ସହିତ ଆପଣ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ର ଜେରକ୍ସ କପି, ଗୋଟେ ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ଏନଭଲପ୍ ଯାହା ସାଇଜ୍ ହେଉଛି 11 into 25 centimeter। ସେଥିରେ ନିଜ ଆଡ୍ରେସ୍ ଲେଖିବେ ଏବଂ 5 ଟଙ୍କା ଷ୍ଟାମ୍ପ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the District Welfare Officer, Sundargarh. ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 13 ଫେବୃଆରୀ 2019 ଆଗରୁ ପହଞ୍ଚିବା ନିହାତି ଦରକାର। ଏହି ପଦବୀ ଗୁଡ଼ିକ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି। ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।